କରୋନା ମୁକାବିଲାରେ ନର୍ଲା ପ୍ରଶାସନ ତତ୍ପର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ବର୍ତ୍ତମାନ ବିଶ୍ୱର ଆତଙ୍କ ଖେଳାଇଥିବା କରୋନା ମୁକାବିଲା ପାଇଁ ବ୍ଲକ ପ୍ରଶାସନ ତତ୍ପର ହୋଇଥିବା ଦେଖିବାକୁ ମିଳିଛି। ବ୍ଲକର 26 ଗୋଟି ପଞ୍ଚାୟତରେ ରାଜ୍ୟ ବାହାରୁ ଆସିଥିବା ସମସ୍ତ ଆକ୍ରାନ୍ତ ସନ୍ଦିଗ୍ଧ ବ୍ୟକ୍ତି ବିଶେଷଙ୍କୁ ରହିବା ଖାଇବା ଭଳି 50 ଶଯ୍ୟା ବିଶିଷ୍ଟ ଆଇସୋଲେସନ କ୍ୟାମ୍ପମାନ ପ୍ରସ୍ତୁତି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ ନର୍ଲା, ସର୍ଗିଗୁଡା, ତୁଲାପଡା, ସେରଗଡ଼, ରୁପ୍ରାରୋଡ଼ ଭଳି ପଞ୍ଚାୟତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। ଅପରପକ୍ଷରେ ଜନସାଧାରଣ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗାଁ ଗଣ୍ଡାରେ ମଧ୍ୟ ଲୋକେ ସଚେତନ ହୋଇ ସମ୍ପୂର୍ଣ୍ଣ ଲକଡାଉନ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ନିଜ ନିଜ ଗାଁମାନଙ୍କରେ ସଚେତନ ରହିବା ସଙ୍ଗେ ନାକାବନ୍ଦୀ ବ୍ୟବସ୍ଥାକୁ ଆପଣେଇଥିବା ଦେଖିବାକୁ ମିଳିଛି। ଏମିତି ଏକ ଗାଁ ସର୍ଗିଗୁଡା ଗ୍ରାମପଞ୍ଚାୟତର ବେହେରାପାଟି ଗ୍ରାମରେ କିଛି ସଚେତନ ଯୁବକମାନେ ମେନ୍ ରୋଡ଼ ପାଖ ଗାଁ ଭିତରକୁ ଯାଉଥିବା ରାସ୍ତାରେ ଚେକପୋଷ୍ଟ କରିବା ସହିତ ଯିବା ଆସିବା କରୁଥିବା ବ୍ୟକ୍ତିବିଶେଷଙ୍କୁ ସଚେତନ ବାର୍ତ୍ତା ଦେଇ ସାବୁନରେ ହାତ ଧୋଇ ଛାଡୁଥିବା ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ନର୍ଲା ଅଞ୍ଚଳରେ ରାଜ୍ୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ଜନଶୂନ୍ୟ ମଧ୍ୟ ଦେଖିବାକୁ ମିଳିଛି। ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।